ଭବାନୀପାଟଣା ରେ ଉଦଘାଟନ ହେଲା ନବନିର୍ମିତ ଇଣ୍ଟେରିୟର ଡିଜାଇନ ଷ୍ଟୁଡିଓ। ମଣିଷ ଏକ ସାମାଜିକ ପ୍ରାଣୀ। ପ୍ରତ୍ୟେକ ମଣିଷର ଇଚ୍ଛା ତାର ଜୀବନକାଳର ସ୍ୱପ୍ନର ଘର ଖଣ୍ଡିକ ନିର୍ମାଣ କରି ସପରିବାର ଖୁସିରେ ସେ ଘରେ ବସବାସ କରିବାକୁ ଚାହିଁଥାନ୍ତି ଏବଂ ଘର ଛୋଟ ହେଉଥାଉ ନା କାହିଁକି, ସୁନ୍ଦର ଦୃଶ୍ୟମାନ ହେବା ନିତ୍ୟାନ୍ତ ଆବଶ୍ୟକ ମନେ ହୁଏ। ତାର ସ୍ୱପ୍ନର ଘର ଖଣ୍ଡିକ ବାହାରୁ ଯେତେ ସୁନ୍ଦର, ସେମିତି ଘର ଭିତରେ ମଧ୍ୟ ବିଭିନ୍ନ ଇଣ୍ଟେରିୟର ଡିଜାଇନ ସାଜସଜା କୋଠରୀ ସମୂହ ଆଜିର ମଣିଷର ଚାହିଦା ଓ ରୁଚିକୁ ଆକୃଷ୍ଟ କଲା ବୋଲି ଏକ ଉନ୍ନତ ମାନର ଡିଜାଇନ ଷ୍ଟୁଡିଓର ଶୁଭ ଉଦ୍ଘାଟନ ହୋଇଯାଇଛି। ଭବାନୀପାଟଣା ସହରର ମୁଖ୍ୟ ଆକର୍ଷଣ ଗାନ୍ଧୀ ଛକ ନିକଟସ୍ଥ ଭବାନୀ ବେକେରୀ ସମ୍ମୁଖରେ ଏସ୍ ଏସ୍ ଇଣ୍ଟେରିୟର ଓ ଷ୍ଟୁଡିଓ ନାମିତ ନବନିର୍ମିତ ଗୃହର ଶୁଭାରମ୍ଭ ହୋଇଛି। ଉଦ୍ଘାଟନ ସମୟରେ ଭବାନୀପାଟଣା ପୌରପାଳିକାର ଅଧ୍ୟକ୍ଷ ବିଷ୍ଣୁ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଏସ୍ ଏସ୍ ଇଣ୍ଟେରିୟର ଷ୍ଟୁଡିଓର ନିର୍ମାତା ମାଲିକ ତଥା ମୁଖ୍ୟ ସ୍ଥାପତ୍ୟ ଶ୍ରୀ ଶଙ୍କର ସିଂହଲଙ୍କ ପିଉସୀ ବୁଆ ଶ୍ରୀମତୀ ମଞ୍ଜୁ ଡାଲମିଆ ଓ ପିଉସା ଫୁଫାଜୀ ଶ୍ରୀ ଶ୍ୟାମ ଡାଲମିଆ ଫିତା କାଟି ସୋରୁମକୁ ଉଦ୍ଘାଟନ କରିଥିଲେ। ପରେ ପରେ ଉପସ୍ଥିତ ପରିବାର ବର୍ଗ ଓ ପ୍ରିୟଜନଙ୍କ ଗହଣରେ କେକ୍ କଟାଯାଇ ଶ୍ରୀ ସିଂହଲଙ୍କୁ ଶୁଭକାମନା ଜଣାଇଥିଲେ। ଶ୍ରୀମତୀ ଗୀତା ଅଗ୍ରୱାଲ ଓ ଶ୍ରୀ ରବୀନ୍ଦ୍ର ଅଗ୍ରୱାଲଙ୍କ ସୁପୁତ୍ର ଶ୍ରୀ ସଂସ୍କାର ସିଂହଳ ମଧ୍ୟ ପ୍ରବେଶ ଇଣ୍ଡୋରଠାରେ ଏମ୍ବିଏ ପାଠ ଶେଷ କଲା ପରେ ତାଙ୍କର ସ୍ୱପ୍ନ ଥିଲା କଳାହାଣ୍ଡି ଜିଲ୍ଲାରେ ଏକ ଅତ୍ୟାଧୁନିକ ଇଣ୍ଟେରିୟର ଓ ଡିଜାଇନ୍ ଷ୍ଟୁଡିଓର ନିର୍ମାଣ କରାଇବା। ତାଙ୍କର ଗୋଟିଏ ସ୍ୱପ୍ନ ଥିଲା ଏବଂ ଏବେ ତାଙ୍କର ସ୍ୱପ୍ନ ସାକାର ହେବା ସହ ଉକ୍ତ ସୋରୁମକୁ ଆରମ୍ଭ କରି ସେ ଅତ୍ୟନ୍ତ ଆନନ୍ଦିତ ଏବଂ ଏହାଦ୍ୱାରା ଉଚ୍ଚ କୋଟିର ଡିଜାଇନ୍ ସହ ଇଣ୍ଟେରିୟର କାମ ଏ ଅଞ୍ଚଳର ଲୋକଙ୍କୁ ଭେଟିଦେବ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଇଣ୍ଟେରିୟର ଡିଜାଇନ୍ ତଥା ଆକର୍ଷଣୀୟ କଳାକୃତି କେବଳ ମେଟ୍ରୋ ସହରରେ ସୀମିତ ନୁହେଁ, ବରଂ ବର୍ତ୍ତମାନ ଆମ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଉପଲବ୍ଧ କରାଇବୁ ଓ ପଡ଼ୋଶୀ ଜିଲ୍ଲା, ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶର ଲୋକମାନେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ କରିଥିଲେ ଓ ଆପଣଙ୍କର ରୁଚିର ସମ୍ମାନ ଜଣାଇ ଏ ଦୋକାନର ଶୁଭାରମ୍ଭ। ଆସନ୍ତୁ, ଏହି ନୂତନ ବ୍ୟବସ୍ଥା, ନୂତନ ଡିଜାଇନର ଭରପୁର ସୁଯୋଗ ନିଅନ୍ତୁ। ଏ ଉଦ୍ଘାଟନରେ ଉପସ୍ଥିତ ମୋର ଚାଚା ଚାଚୀ, ସମସ୍ତ ପରିବାର ବର୍ଗ, ବନ୍ଧୁବାନ୍ଧବ ତଥା ଆମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରୁଛି ବୋଲି ଶ୍ରୀ ସିଂହଲ ମତପୋଷଣ କରିଥିଲେ। ଆସନ୍ତୁ ଜାଣିବା ଏହି ଅବସରରେ ଶ୍ରୀ ସିଂହଲ ଓ ତାଙ୍କ ପିତାମାତା ତାଙ୍କର ପ୍ରତିକ୍ରିୟା କ'ଣ କହୁଛନ୍ତି। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
मैडम, आपका नाम क्या है?
गीता अग्रवाल।
मैम, आज जो एस एस इंटीरियर के जो प्लाई लेमिनेशन पूरे हुआ है, इसके बारे में आप क्या कहेंगे?
मेरे को आज बहुत अच्छा लग रहा है। ये बचपन से ही मेरे बेटा का सपना था कि डिज़ाइनर कुछ करूँ बोल के। जब ये पढ़ने के लिए गया तो मेरे को लग रहा था कि कुछ अच्छा करे यहाँ आके, तो आज इसका सपना भी पूरा हुआ, साथ में मेरा भी सपना पूरा हुआ कि ये एक अच्छा इंटीरियर डिज़ाइनर बन के आया और जो कालाहांडी के लिए कुछ करे।
अच्छी बात है, आप एक प्राउड मदर है। इसके लिए हम हमारा चैनल की तरफ से आपको बहुत बहुत शुक्रिया, धन्यवाद देते हैं।
ସାର୍, ଆପଣ ନାଁ କାଣା?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଅଗ୍ରୱାଲ।
ସାର୍, ଏସ୍ ଏସ୍ ଇଣ୍ଟେରିୟର ପ୍ଲାଏ ଲେମିନେଟ୍ସର ଡିଜାଇନର ଇନାଗୁରେଟ୍ ହେଲା, ଆପଣ କ'ଣ କହିବେ ସେ ବିଷୟରେ?
ଇଏ ମୋ ପୁଅଟା। ଇଏ ତ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କଲା ପରେ ଆସିକିରି ଏଠି ନୂଆ ଜିନିଷଟେ ଚାଲୁ କରିବି କହିଲା। ତା ଅଫିସଟା ବି ଏଇଟା କରିଛି, ତା ଷ୍ଟୁଡ଼ିଓଟା ବି ଏଇଟା କରିଛି। ପ୍ଲସ୍ ଏଠି ସବୁ ମେଟେରିଆଲ ଗୁଡ଼ାକ ମିଳେନି ଆଉ ଲୋକଙ୍କର ଠାରେ ଆଜିକାଲି ଏତେ ସମୟ ନାହିଁ କି ସେ ଯାଇକରି ବାହାରୁ ଆରେଞ୍ଜ କରିକି ଲଗେଇ ପାରିବେ। ତ ଇଏ ଗୋଟେ ନୂଆ କନସେପ୍ଟ ଚାଲୁ କଲା। ସବୁ ସର୍ଭିସ୍ ତ ଦେବ, ସ୍କେଚ୍ ବି ଦେବ, ମେଟେରିଆଲ ବି ସବୁ ଲଗେଇକି ଦେବ।
ଆପଣ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ କେମିତି କଳାହାଣ୍ଡିରେ ତାର ପ୍ରଚାର ପ୍ରସାର ହେବ, ଏ ବିଷୟରେ କ'ଣ କହିବେ ଆପଣ?
ପ୍ରଚାର ପ୍ରସାର ତ ଲୋକ ତ ଜାଣିବେ ଏକା। ଗୋଟେ ଜଣେ ଜାଣିଲା ପରେ ଆଉ ଜଣେ ଜାଣିବେ, ସେମିତି କରି ହଜାର ହଜାର ହେଇଯିବେ। ଯାହାକୁ ଯାହା ଦରକାର ଥିବ ସେ ନିଶ୍ଚୟ ଆସିବେ। ଆସିକରି ଆପ୍ରୋଚ୍ କଲା ପରେ ଇଏ ତାକୁ ସ୍କେଚ୍ ଦେବ, ସବୁ ଦେଇଦେବ, ମେଟେରିଆଲ ବି ଦେବ।
ଭବାନୀପାଟଣାରେ ଏଇଟା ବିଭିନ୍ନ ଡିଜାଇନର ସୋରୁମଟା ହେଇଛି। ମୁଁ ବହୁତ ରେୟାର ଦେଖିଛି, ଫେର୍ ବି ଭଲ ଲାଗିଲା। ସେ ବିଷୟରେ କ'ଣ କହିବେ?
ଇଏ ବାହାରୁ ଇନ୍ଦୋରରେ ଇଏ ତା ମାଷ୍ଟର ଡିଗ୍ରୀ କରୁଥିଲା। ସେଠି ଦେଖିଲା କି ନାଇଁ, ଭବାନୀପାଟଣାରେ ବି ସ୍କୋପ୍ ଅଛି।
ତେଣୁ ଆସିକରି ଏଠି ଗୋଟେ ନୂଆ ଚାଲୁ କଲା।
ଆଉ ଯେହେତୁ ଗୋଟେ ଆର୍ ଆଡଭାଣ୍ଟେଜ ହେଇଗଲା କି ଭବାନୀପାଟଣାରେ ଇ ଜିନିଷ ମାନଙ୍କର ସର୍ଟେଜ ହଉଛେ, ଭବାନୀପାଟଣା ସିଟିଜେନ୍ ଚାହୁଁଛନ୍ କି ଇ ଯେନ୍ ଗୋଟେ ରେଡି ଟୁ ୟୁଜ୍ ପ୍ୟାନେଲ୍ସ ଆଉ ଯେନ୍ ନୂଆ ନୂଆ ହାଇଲାଇଟର୍ସ ମାନେ ଆସୁଛେ ଏବେ ଇଣ୍ଟେରିୟର୍ସ ୟୁଜ୍ କରବାର ଲାଗି, ଭବାନୀପାଟଣାରେ ପର୍ଯ୍ୟନ୍ତ ନାଇଁ ନା। ତ ଭବାନୀପାଟଣା ସିଟିଜେନ୍ ଚାହୁଁଛନ୍ କି ଏଇଟା ଗୋଟେ ସୋରୁମ୍ ଷ୍ଟାର୍ଟ ହଉ କି ସବୁ ଜିନିଷ ମାନେ ଗୋଟେ ବିଲ୍ଡିଂରେ ଏକା ମିଳିଯାଉ। ତ ସେଥିର୍ ଲାଗି ଗୋଟେ ନୂଆ କନସେପ୍ଟ ଏଟା ଷ୍ଟାର୍ଟ ହେଇଛେ ଭବାନୀପାଟଣାରେ।
ଅଣ୍ଡର ୱାନ୍ ରୁଫ୍ ସବୁ ମିଳିଗଲେ ତାଙ୍କୁ ସୁବିଧା, ଟାଇମ୍ ବି ବଞ୍ଚିଯିବ, ପଇସା ବି କମ୍ ଲାଗିବ, ସର୍ଭିସ୍ ବି ପାଇଯିବେ, ସବୁ ସିଷ୍ଟମ ତାଙ୍କର ହେଇଯିବ।
नाम क्या है, बता दीजिए।
Hello everyone, my name is Sanskar Singhal, owner and principal designer of SS Interiors and SS Design Studio.
Sir, हमको सुनने को मिला है कलाहांडी के पहली बार में हो रहा है डिजाइन, इसके बारे में आप क्या कहेंगे?
ଜି, ସୋ ଭବାନୀପାଟଣାରେ ଫାର୍ଷ୍ଟ ଟାଇମ୍ ଏଟା ଗୋଟେ ଫ୍ଲାଗସିପ୍ ସୋରୁମଟା ଷ୍ଟାର୍ଟ ହେଇଛେ। ଯେହେତୁ ଭବାନୀପାଟଣା ଲାଗି ଏଟା ଗୋଟେ ବହୁତ ବଡ଼ ଜିନିଷ, କାଁ ଯେ specially for interiors and exteriors lovers. ଆଉ ଇ ସୋରୁମରେ ଆମେ ଦୁଇ ଜିନିଷ ପ୍ରୋଭାଇଡ଼ କରଛୁ। ଫାର୍ଷ୍ଟ ହଉଛେ ଗୁଡ୍ସ ଆଉ ହଉଛେ ସର୍ଭିସେସ୍। ଗୁଡ୍ସରେ ଆମେ ପ୍ଲାଏ ମାକରୁ ଷ୍ଟାର୍ଟ କରିକିନା ଆଜିକାଲି ଅଲ୍ ଓଭର ୱାର୍ଲଡରେ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ମାନେ, ମେଟେରିଆଲ୍ସ ମାନେ ଆସିଗଲା, ସବୁ ଜିନିଷ ଭବାନୀ SS ଇଣ୍ଟେରିୟର୍ସ ମିଳିଯିବ। ଆଉ ଆମେ ପ୍ରୋଭାଇଡ଼ କରୁଛୁ services, which is SS Design Studio. ମୁଁ ହେଉଛି ଇଣ୍ଟେରିୟର ଡିଜାଇନର।
ଆଉ କଳାହାଣ୍ଡି ସାରା କେମିତି ଗାଁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ଡିଜାଇନ ଯେମିତି କେମିତି କରୁଛି, ଏଇ ଉପରେ କ'ଣ ପଦକ୍ଷେପ ନେବେ? What to be taken that your design can be completed all over the Kalahandi district?
Okay, so we are targeting especially Odisha, and also we are targeting Chhattisgarh, Raipur and Bilaspur, and we are also targeting Madhya Pradesh, Indore, Bhopal, these regions.
Thank you.